ବରବଧୂ ଦୁହେଁ ଏବେ ସାତ ଫେରା ନେବା ପାଇଁ ଛିଡ଼ା ହେଇଯାଆନ୍ତୁ।
ମୀନା, ମୀନା, ତମେ ବାହାଘର ବନ୍ଦ କରିଦିଅ। ତମେ କ'ଣ ତମ ଝିଅ ଆଗରେ ଲୋକ ଦେଖିପାରୁନ? ଦେଖିପାରୁନ ତମେ କିଛି? ଆରେ, ତମେ ବାହାଘରଟା ବନ୍ଦ କରିଦିଅ ପ୍ଲିଜ। ଆରେ, ତମ ନିଜ ଜିଦ୍ ପାଇଁ ଝିଅର ଜୀବନ ସହିତ ଖେଳ ଖେଳନି। ମୀନା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ଏ ବାହାଘରକୁ ବନ୍ଦ ନ କରିବ ନା, ମୁଁ ଏ ବାହାଘରକୁ ବନ୍ଦ କରିଦେବି।
ମା, ପ୍ଲିଜ, ମତେ ଏଇଠି ବାହା ହବାର ନାହିଁ। ମତେ ବାହା ହବା ପାଇଁ ବାଧ୍ୟ କରନା ପ୍ଲିଜ।
ଧାରା, ତତେ କିଏ କହିଲା ତୋ ଇଚ୍ଛା ବିରୁଦ୍ଧରେ ତୋର ବାହାଘର ହବ ବୋଲି? ପୃଥିବୀ ଏପଟ ସେପଟ ହେଇଗଲେ ବି ତୁ କେବଳ ଅମ୍ବରର, ତାରି ପାଇଁ ହିଁ ତୁ ଜନ୍ମ।
ନିଅନ୍ତୁ, ପୁରା ପୁରା 25,000 ଟଙ୍କା। ଆପଣ ଦେଇଥିବା ସର୍ତ୍ତ ଅନୁଯାୟୀ ମୁଁ ସବୁ ଟଙ୍କା ଆପଣଙ୍କୁ ଦେଲି। ଆପଣ ମୋତେ ଯାହା ଯାହା କରିବାକୁ କହିଥିଲେ ମୁଁ ସେ ସବୁ କରିଲି। ଧାରାଙ୍କ ପାଇଁ ମୁଁ ମୋ ନିଜ ଘର ଦ୍ୱାର, ଏସ୍ ଆରାମ ସବୁ ଛାଡ଼ି ଚାଲି ଆସିଛି। ନିଜେ ନିଜ ପାଦରେ ଛିଡ଼ା ହେଲି, ଆଉ ଟଙ୍କାର ଭ୍ୟାଲ୍ୟୁ କ'ଣ ସେ କଥା ବି ବୁଝିଲି।
ରୁହ ଅମ୍ବର, ଟିକେ ଭଲ କରି ଏ ଟଙ୍କାକୁ ଦେଖ ଅମ୍ବର।
ପାଣିରେ ଭିଜି ଏ ନଷ୍ଟ ହେଇଯାଇଛି। କିଛି କିଛି ଟଙ୍କାର ତ ନମ୍ବର ବି ଲିଭି ଯାଇଛି। ଏବେ ଇଏ ଆଉ ଟଙ୍କା ହେଇନାହିଁ, କେବଳ ରଙ୍ଗୀନ କାଗଜ। ଏସବୁର ମୂଲ୍ୟ ଆଉ କିଛି ନାହିଁ। ନିଅ।
ମୀନା ମା, ଧାରାଙ୍କ ବାହାଘର ଆପଣ ଅନ୍ୟ କାହା ସାଙ୍ଗରେ ବି କରନ୍ତୁନି।
ହେଲେ ମୁଁ ବୁଝିଗଲି ଯେ ମୋ ଝିଅକୁ ତମଠୁ ଅଧିକା ଭଲ କେହି ବି ପାଇବେନି। ଆଉ ମୋ ଝିଅ କେବଳ ତମ ସହିତ ହିଁ ଖୁସିରେ ରହିବ। ସେଥିପାଇଁ ମୁଁ ତମର ଆଉ ଧାରାର ବାହାଘର ପାଇଁ ରାଜି ଅଛି, ଯଦି ଏ ବାହାଘରରେ ତମ ପରିବାର ଲୋକଙ୍କର କିଛି ଆପତ୍ତି ନଥାଏ ତାହେଲେ।
ମୋ ମାମାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ମାମା, ମୁଁ ଠିକ୍ କହିଲି ନା?
ହେଲେ ମାମା ତ ଏ ବାହାଘର ପାଇଁ ରାଜି ଥିଲେ।
ମାମା, ତୁମେ ରାଜି ତ?
ହଁ ମା।
ତୁ ଟିକେ ଅମ୍ବରଙ୍କ ସହିତ କଥା ହେଇଯା, ବାହାଘର ପାଇଁ ତାଙ୍କ ଘର ଲୋକଙ୍କ ସହିତ କଥା ହେବାକୁ ପଡ଼ିବ ନା।
ମା, ତୁ ଏତେ ବ୍ୟସ୍ତ କ'ଣ ପାଇଁ? ହଁ, ତୁ କ'ଣ ମତେ ଏ ଘରୁ ବିଦା କରିଦେବା ପାଇଁ ଚାହୁଁଛୁ?
ସତ କହିବାକୁ ଗଲେ ଝିଅ ଜନ୍ମ ତ ପର ଘରକୁ, ଦିନେ ନା ଦିନେ ତତେ ବିଦା ହେବାକୁ ପଡ଼ିବ। ହେଲେ ମୁଁ ତତେ ବିଦା କରିବାକୁ ଏତେ ତରତର ହଉନି। ତୁ ତ ଜୀବନରେ ବହୁତ କଷ୍ଟ ପାଇଲୁଣି, ଗୋଟେ ମା ହିସାବରେ ମୁଁ ଆଉ ତୋ କଷ୍ଟ ସହିପାରୁନି। ତେଣୁ ତୁ ଯେତେ ଶୀଘ୍ର ଅମ୍ବରକୁ ବାହା ହେଇଯିବୁ ସେଇଟା ତୋ ପାଇଁ ଆଉ ଆମ ପାଇଁ ଭଲ। ତା ଛଡ଼ା ଅମ୍ବର ଆଉ ତୋ ବିଷୟରେ ସମସ୍ତେ ଜାଣିସାରିଲେଣି। ଜଲ୍ଦି ବାହାଘର ନହେଲେ ସାହି ପଡ଼ିଶା ସମସ୍ତେ ଟାହି ଟପରା କରିବେନି।
ନୀଲ, ତୁ କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଅଫିସ୍ ଟାଇମ୍ ହେଇଗଲାଣି, let's move.
ବିଗି, ମତେ ଲାଗୁଛି ଧାରା ଷ୍ଟାଇଲରେ କହିବାକୁ ପଡ଼ିବ, Mister Khurana is back.
Stop it, stupid.
Biggie ରହ, ତୁ ଏତେ ଦିନ ପରେ ତ ପୁରୁଣା ଫର୍ମକୁ ଆସୁଛୁ, ଆମମାନଙ୍କୁ ଟିକେ ଏନ୍ଜୟ କରିବାକୁ ତ ଦେ।
No, let's go.
ରୁହ ରୁହ, ଆଜି ତମମାନେ କେହି ଅଫିସ ଯିବନି। ଆଜି ତମର ଆଉ ଧାରାର ବାହାଘର ଡେଟ୍ ଫିକ୍ସ ହବ। ତେଣୁ ଆଜି ଆମେ ସମସ୍ତେ ରଜନୀକାନ୍ତ ବାବୁଙ୍କ ଘରକୁ ଯିବା ଧାରାର ହାତ ମାଗିବା ପାଇଁ। କଥା ଫାଇନାଲ।
ଜାନକୀ ମା, ମୁଁ ବହୁତ ଦିନ ହେଲାଣି ଅଫିସ୍ ଯାଇନି, ସୋ ଅଫିସରେ ବହୁତ କାମ ଅଛି, ଆମେ ପରେ ଯିବା।
ନା ନା, ମୁଁ କିଛି ଶୁଣିବିନି, ଆମେ ଆଜି ଯିବା ମାନେ ଯିବା।
ହେଲେ ମାମା କାହାନ୍ତି? ମାମା କ'ଣ ଏକଥା ଜାଣିନାହାନ୍ତି?
ଭାଇ, ମାମାଙ୍କର ସକାଳୁ ଦେଖା ନାହିଁ।
ଇନ୍ଦୁ, ମୁଁ ତତେ ଯେତିକି ଜାଣିଛି, ତୁ ନିଶ୍ଚୟ ମୋ ପିଲାମାନଙ୍କୁ ଅସୁବିଧାରେ ପକେଇବା ପାଇଁ କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ କରୁଥିବୁ।
ଆମର ଯାହା ଭୁଲ ହେଇଛି ସେସବୁ ଭୁଲି ଯାଇ ଆମକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ଝିଅ ଧାରାକୁ ଆମେ ସିଂଦେଓ ପରିବାରର ବୋହୂ କରିବାକୁ ଚାହୁଁଛୁ। ମୁଁ ଆପଣଙ୍କୁ କଥା ଦେଉଛି, ଆମେ ଆପଣଙ୍କ ଝିଅ ଧାରାକୁ ସାରା ଜୀବନ ମାନ ସମ୍ମାନର ସହ ରଖିବୁ।
ଏଇଟା ଆପଣମାନଙ୍କର ବଡ଼ପଣ ଆଜ୍ଞା। ଅତୀତକୁ ଆମେ କେବେଠାରୁ ଭୁଲି ସାରିଛୁ। ମୀନା, ଆରେ ଯାଅ।
ଆଚ୍ଛା ବାପା। ଅମ୍ବର, ମୁଁ ତମକୁ ରାଗିକି ବହୁତ କିଛି କହିଛି, ତମ ମନରେ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବ।
ମୀନା ମା, ଆପଣ ଇଏ କ'ଣ କରୁଛନ୍ତି? ହାତ ଯୋଡ଼ନ୍ତୁନି ପ୍ଲିଜ୍, ମୋତେ ଆଶୀର୍ବାଦ କରନ୍ତୁ।
ଆପଣମାନେ ତ ସମସ୍ତେ ଆସିଲେ, ଇନ୍ଦ୍ରାଣୀ ଦେବୀ ସେ କାହିଁ ଆସିଲେନି?
ଇନ୍ଦ୍ରାଣୀ ଦେବୀ କ'ଣ ଏ ବାହାଘରରେ ରାଜି ନୁହନ୍ତି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସିଏ ଗୋଟେ କାମରେ ସହରରୁ ବାହାରକୁ ଯାଇଛନ୍ତି।
ଇନ୍ଦ୍ରାଣୀ କହିଛନ୍ତି ସେ ଡାଇରେକ୍ଟ ଏଠି ଆସି ପହଞ୍ଚିବେ। ମୋତେ ଲାଗୁଛି ସେ ଏବେ ଆସିଯିବେ।
ତାହେଲେ ଏବେ ମୁହଁ ମିଠା ହେଇଯାଉ। ଧାରା ଆପା ତା ନିଜ ହାତରେ ଲଡୁ ତିଆରି କରିଛି। କଥା କ'ଣ କି, ଅମ୍ବର ଭାଇ ଲଡୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଏଇ ଚୁପ୍ କର।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ପାଇଁ ଲଡୁ ବନେଇଛି।
ଆରୁ ଯା, ଲଡୁ ସମସ୍ତଙ୍କ ପାଇଁ ନେ।
ବିଗି ଆଗେ ଧାରା, ଓହୋ ସରି, ମାନେ ଧାରା ଭାଉଜ ତତେ ଲଡୁ ଖୁଆଇବେ, ତାପରେ ଯାଇକି ଆମେ ସମସ୍ତେ ଖାଇବୁ ନା କ'ଣ ଧ୍ରୁବ?
ହଁ ଭାଇ, ଠିକ କହିଛ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ,
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି।
ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ସମସ୍ତେ ଦେଖୁଛନ୍ତି।
କେହି ଦେଖୁନାହାନ୍ତି। ଦେଖ ତୁମ ହାତ ତିଆରି ଲଡୁର କମାଲ। କିଏ ତ ଦେଖୁନାହାନ୍ତି, ଚାଲ।
ମୋ ଜୀବନ ସାଥିରେ ସାଥିରେ।
ନାଇଁ ଅମ୍ବର ସାର୍, ସେ ସମ୍ପର୍କ ମିଛ। ଆଉ ଏଇ ଯୋଉ ସ୍ତ୍ରୀ ଲୋକ, ଇଏ ଜଣେ ଧୋକାବାଜ।
ତମର ଆଉ ଧାରାର ବାହାଘର ପାଇଁ ରାଜି ଅଛି।
ଇନ୍ଦ୍ରାଣୀ, ତୁ ଚାହିଁକି ବି କିଛି କରିପାରିବୁନି। ସେଠି ଅମ୍ବର ଆଉ ଧାରା ଏକାଠି ହେବେ ଆଉ ତୋର ଏଠି ଖେଳ ଶେଷ ହେଇଯିବ। ନା, ଏମିତି କେବେ ବି ହେଇପାରିବନି। ଅମ୍ବର ମୋ ପୁଅ, ସେ ମୋ କଥା ଶୁଣିବ। ମୁଁ ତାକୁ ଏ ଘରେ ରଖି ବର୍ଷ ବର୍ଷ ହେଲା ଟ୍ରେନ୍ କରି ଆସିଛି। ଆଚ୍ଛା, ତୋର ତା ଉପରେ ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ତତେ ସେ ଏଠି ଏକୁଟିଆ ଛାଡ଼ି ଧାରା ଘରକୁ ଗଲା କେମିତି? ଅମ୍ବର ଧାରା ଘରେ ଆଉ ତୁ ଏଠି ଏକୁଟିଆ ତୋ ଘରେ। ନା, ଅମ୍ବର ଧାରା ଏକାଠି ହେବା ପୂର୍ବରୁ ମତେ ମୋର ଫାଇନାଲ କାର୍ଡ ଖେଳିବା ପାଇଁ ପଡ଼ିବ।
ଇନ୍ଦ୍ରାଣୀ, ଆରେ ତମେ କୋଉଠି? ଆମେ ପରା ସମସ୍ତେ ତମକୁ ଏଠି ଅପେକ୍ଷା କରିଛୁ, ଶୀଘ୍ର ଆସ।
ଆସୁଛି, ଏତେ ବ୍ୟସ୍ତ କ'ଣ ପାଇଁ? ମୋ ବୋହୂ ଧାରା ପାଇଁ ସ୍ପେଶାଲ ଗିଫ୍ଟ ନେବା ପାଇଁ ଆସିଥିଲି। କିଛି ସମୟ ପରେ ମୁଁ ଯାଇକି ପହଞ୍ଚୁଛି।
ଆଚ୍ଛା।
ସ୍ପେଶାଲ ଗିଫ୍ଟ ଧାରା, ଏଇ ସ୍ପେଶାଲ ଗିଫ୍ଟ କେବଳ ତୋ ପାଇଁ। ଆକୁ ଖୋଲିବା ମାତ୍ରେ ଖାଲି ତୋର ହୋସ୍ ଉଡ଼ିବନି, ତୁ ବି ଉଡ଼ିଯିବୁ।
ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ବାହାରେ ଘର ଲୋକ ଅଛନ୍ତି।
ଥାଆନ୍ତୁ ମାଇ ରାଉଡି ବେବି। You know, ତମେ ବହୁତ ବୋରିଂ ହେଇଗଲାଣି। ୟାକୁ ହିଁ ତ ଫନ୍ କୁହନ୍ତି।
କ'ଣ କହିଲେ ଆପଣ? ୟାକୁ ଫୋନ୍ କୁହନ୍ତି? ହଁ, ୟାକୁ ଫୋନ୍ କୁହନ୍ତି।
ୟେସ୍। ଦେଖ, ବାହାରେ ଆମ ବାହାଘର କଥା ଚାଲିଛି, ତାପରେ ଆମ ଦୁଇ ଜଣଙ୍କର ବାହାଘର ହେଇଯିବ ଆଉ ତମେ ଆମ ଘରକୁ ଆସିଯିବ। ଏଭ୍ରି ଟାଇମ୍ ମୋ ପାଖରେ ହିଁ ରହିବ, ଆଉ ତମ ସହିତ ଦେଖା କରିବା ପାଇଁ ମୋତେ କାହା ପରମିସନ୍ ବି ମାଗିବାକୁ ପଡ଼ିବନି, ଆଉ ସବୁକିଛି ନର୍ମାଲ ହେଇଯିବ।
ମତେ ବି ଲାଗୁଛି ସେମିତି ହବ। କିନ୍ତୁ ହଁ, ଗୋଟେ କଥା ନା ମାନିବା ପାଇଁ ପଡ଼ିବ, ମିଷ୍ଟର ଖୋରଣ ପୁଣି ରୋମାଣ୍ଟିକ ହେଲେଣି। ଆହା, great job rowdy baby, great job. ତୋ ଛଡ଼ା ଏ କାମ ଆଉ କେହି ବି କରିପାରୁନଥିଲେ, ତୁ ବୋଲି ଏ କାମ କରିପାରିଲୁ। ହଁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।